ପ୍ରେମୀଙ୍କୁ ମିଳିଛି ବଡ଼ ଝଟକା। ଆଗାମୀ 5 ବର୍ଷ ଯାଏ ଭାରତ ଓ ପାକିସ୍ତାନ ମଧ୍ୟରେ ହେବନି କୌଣସି ସିରିଜ୍। ଗତ 10 ବର୍ଷର କ୍ରିକେଟ ଖେଳରେ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। କିନ୍ତୁ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଆଉ ସେହି ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମେ ଷ୍ଟାଡିୟମରେ। କେବଳ ଷ୍ଟାଡିୟମ ଭିତରେ ନୁହେଁ, ଷ୍ଟାଡିୟମ ବାହାରେ ମଧ୍ୟ ଭିଡ଼ ଦେଖିବାକୁ ମିଳେ। କାରଣ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ରହିଥାଏ। କିନ୍ତୁ ବର୍ତ୍ତମାନ ବିସିସିଆଇ 2023ରୁ 2027 ଯାଏ ଫ୍ୟୁଚର ଟୁର୍ ପ୍ରୋଗ୍ରାମ କରିସାରିଛି। କିନ୍ତୁ ଏହି ଲିଷ୍ଟରେ ପାକିସ୍ତାନର ନାଁ ନାହିଁ। ଏହି ପ୍ରୋଗ୍ରାମ ଲିଷ୍ଟ ଅନୁଯାୟୀ ଟିମ୍ ଇଣ୍ଡିଆ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଅଧିକାଂଶ ମ୍ୟାଚ୍ ଖେଳିବ। ଆସନ୍ତା 5 ବର୍ଷରେ ଇଣ୍ଡିଆ 38ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଥିରେ 20ଟି ଘରୋଇ ମ୍ୟାଚ୍ ରହିଥିବା ବେଳେ 18ଟି ମ୍ୟାଚ୍ ବିଦେଶରେ ଖେଳାଯିବ। ତାଛଡ଼ା 42ଟି ୱାନ୍ ଡେ ମ୍ୟାଚ୍ ଓ 61ଟି ଟି-20 ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ଲିଷ୍ଟରେ ଭାରତ ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବା ନେଇ ସୂଚନା ନାହିଁ। ଭାରତ ସରକାରଙ୍କ ମଞ୍ଜୁରୀ ନ ମିଳିବା ଯାଏଁ ବିସିସିଆଇ ପାକିସ୍ତାନ ସହ ଦ୍ୱିପାକ୍ଷିକ ସିରିଜକୁ ନେଇ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ତେବେ ଗତ 10 ବର୍ଷ ମଧ୍ୟରେ ଦୁଇ ଦେଶ କୌଣସି ବି ସିରିଜ୍ ଖେଳିନଥିବା ବେଳେ ଶେଷ ଥର ପାଇଁ 2012 ଏବଂ 13ରେ ପାକିସ୍ତାନ ଭାରତ ଗସ୍ତରେ ଆସିଥିଲା। ସେବେଠୁ ଏହି ଦୁଇ ଦେଶ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପରସ୍ପରକୁ ଭେଟିଛନ୍ତି। ତାଛଡ଼ା ଚଳିତ ବର୍ଷ ଏସିଆ କପ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତ ବିଜୟ ହୋଇଥିଲା। ତେବେ ଆଗକୁ ଅକ୍ଟୋବର 23ରେ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ମୁକାବିଲା, ଯାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।